ୟାସିଲାବା ୟାସି ମୁଇ ଗଜରା କସି।
ଶିବାନୀ, ଶିବାନୀ।
କାଚିଦେ।
ଏ ଲକ୍ଷେ ଟଙ୍କା ମୋର ଝୁମୁକା।
ଲକ୍ଷେ ଟଙ୍କା?
ମୁଇଁ ତ ଲାଲ ପାନ ବିବି, ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋର ଚିଡ଼ିଆ ଠିକା? ଜେଜେ, ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋର ଚିଡ଼ିଆ ଠିକା? ସୁଲାବା ୟାସି ମୁଇଁ ଗଜରା କସି।
ଆରେ କଣ ଇଏ?
ପାଣି କୁଆଡୁ ପଡୁଛି?
ପାଣି
ପାଣି କୁଆଡୁ ପଡୁଛି? ଏ ତମ ପିଠିରେ ସେ କିଏ?
ମୋ ନାତି।
ନାତି ଆଉ କି?
ବୋଲ।
ଚାନି ମୋରା ମିଠା ବନା ଜବାନି ମୋରା ମଧୁର।
ମୁଣ୍ଡରେ ଦେଇକି କୋଉଠୁ ଆଣିଛି?
ତମେ ଏବେ ଗୋଟିଏ କଳା ନିଶ ଲଗେଇଛ। ଇଏ କଣ? ଇଏ କଣ?
ନିଶ କୋଉଠୁ ଆଣିଲୁ ହେ?
ଇଏ ଟୋପି ଆଜ୍ଞା।
ଏ କୋଉଠୁ ଆସିଲା?
ଏ ଆମ ଘରୁ ଆଣିଛି, କୋଉଠୁ ଆଣିଲା?
ଇଏ ଏଇଟା?
ହାଁ? ଏଇଟା ଆମ ଘରୁ।
କାହାର? ସେ କାହାର?
ଏ ସବୁ ତମେ ସବୁ ଜାଣିଛ, ତମେ ଚୁରି।
ସେ ଟୋପି କାହାର?
ଇଏ ଟୋପି ମୋ ସ୍ତ୍ରୀର।
ତମ ନିଶ କାହାର?
ଏ ନିଶ?
ଟୋପି କଥା କହିସାରିଲୁ।
ଇଏ ନିଶ ମୋ ଶ୍ୱଶୁରର।
ଶ୍ୱଶୁରଠୁ ନିଶ ଆଣି ନବି?
ନାଇଁ ଆଜ୍ଞା, ଚୋର କଣ ନୁହେଁ? ଚୋର କଣ ଚୋର ହୁଏ? ମତେ ପଚାରୁନାହାନ୍ତି ଇଏ କେମିତି ହେଲା, କାହିଁକି ଆଣିଲ?
ସେଇ କଥା ମୁଁ ପଚାରୁଛି। ତମେ କହିଲ ଇଏ ଶ୍ୱଶୁରଙ୍କର।
ଆଜ୍ଞା।
ଶ୍ୱଶୁରଙ୍କ ନିଶକୁ କିଏ ଆଣେ?
ମୁଁ ଆଣିଛି ସାର୍।
ତମେ ଆଣିଛ? କେମିତି ଆଣିଲ?
ନାଇଁ, କେମିତି କଣ ଯେ ହଠାତ୍ ବାପାଙ୍କ ଦେହ ଖରାପ ହେଲା ଆଉ ଫୋନ ହେଲା, ଆମେ ସ୍ୱାମୀ ସ୍ତ୍ରୀ ଇଏ ଯାଇ ପହଞ୍ଚିଲୁ, 150 ଟଙ୍କା ମିଠା ନେଲୁ। ହଁ।
ମିଠା ନେଲ?
ସେ ଗୋଟେ
ମାନେ 150 ପିସ୍ ନା 150 ଗ୍ରାମ?
ହଁ, ସେ ଗୋଟେ ନେଇକି ଧଇଲା, ମୁଁ ଗୋଟେ ନେଇକି ଧଇଲି। ଆଉ ଗ୍ରାମ କଣ, ଶ୍ୱଶୁରକୁ ବୁଝିବି ଗ୍ରାମ।
150।
150 ଗଣି ଗଣିକି ଗୋଟା ଗୋଟା ନେଲି, ଯାଇ ପହଞ୍ଚିଗଲି। ଆଉ ଏ ଶ୍ୱଶୁର ଶୋଇଛନ୍ତି, ମୁଁ ଶ୍ୱଶୁର ପାଖେ ଯେତେବେଳେ ପହଞ୍ଚିଲି, ମୁଁ କହିଲି, ବାପା, ବାପା,
କେତେ ଜୋରେ କହିଲି।
ବାପା ଅନେଇଲେ ଆଉ।
ଅନେଇଲେ।
ଆରେ ସୁକାନ୍ତ ଆଇଛି ଆଉ।
ଆଇଛି।
ବାପା, କଣ କେମିତି ଅଛ? ମୁଁ କହିଲି, ଭଲ ଅଛି। ଆଉ ନା, ମୋ ଦେହ ତ ଖରାପ ହେଇଯାଇଛି। ମୋ ସ୍ତ୍ରୀ, ମୁଁ କହିଲି, ଦେଖେ, ବାପାଙ୍କ ଦେହ ଖରାପ, ଗୋଟେ କାମ କର, ଯୋଉ ମିଠା ଆଣିଛ ତାକୁ ଚୁପୁଡ଼ିକିରି ବାପାଙ୍କୁ ଦେ। ଏ ଦି ଚାରିଟା ବୁଝିବ ଛାଇଗଲେ।
ଚୁପୁଡ଼ି ଚୁପୁଡ଼ି କଣ?
ମାନେ ଗୋଟେ ଡାଇବେଟିସ୍ ରୋଗ ଖାଇଲା ଆଉ। ହଁ, ଯେମିତି ଖାଇଲା, ଆଉ ପୁରୁଣା ଧନ ରଖି ତମେ କିଛି ଗୋଟେ କାମ କର, ଆଣ ଜିନିଷ ଆଣ, ମୁଁ କାଟିବାକୁ।
ଶ୍ୱଶୁର କହିଲେ ମୁଁ କିଛି ପୁରୁଣା ଧନ ରଖିଛି।
ହଁ।
ତମେ ଜିନିଷ ଆଣ, କାଟିବ।
ଜିନିଷ କଣ, ଗୋଟେ ବ୍ଲେଡ ଘିନି ଆସ। ଦୌଡ଼ି ଗଲି ତାଙ୍କ ଗାଁକୁ, ଗୋଟେ ଛୋଟ କାଟିଆ ଦୋକାନ ଥିଲା, ବ୍ଲେଡ ଘିନି ଆଇଲି ଆଉ।
ପାଞ୍ଚ ବ୍ଲେଡ ଗୋଟେ ଆଣିଲି।
ଘିନି ଆଇଲି ଆଉ ମୁଁ ଡାକିଲି ଆଉ, ବାପା, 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 କୋଉଠି କାଟିବି କୁହ?
କୋଉଠି ତ ବାପା?
କୋଉଠି କାଟି ମାନେ ଆପଣ ବୁଝିପାରୁଛନ୍ତି ତ କଣ?
ମୁଁ କହିଲି, ପୁରୁଣା ଲୋକ ତ, ସେ ତକିଆ ଭିତରେ ବୋଧେ ଧନ ରତନ ରଖିଥାନ୍ତି, ଆଉ କୋଉଥିରେ ରଖିନାହାନ୍ତି। ମୁଁ କୋଉ ତକିଆରେ କାଟିବି? ନା ବାପା, କଣ ସେ ତକିଆ ଫକିଆ କିଛି ଅଛି? ଯାହା ଥିଲା ତମ ଝିଅ ଜୋଇଁ ଉପରେ ଗଲା, ଯାହା ଥିଲା ପୁଅକୁ ଦେଇଦେବି। ଇଏ ପୁରୁଣା ନିଶୁଟା ଅଛି।
ଗଣ୍ଠି ଧନ।
ଇଏ ଗଣ୍ଠି ଧନ, ଏଇ ନିଶ କାଟିକିରି ଏଇଥିରେ ପଇସା ରୋଜଗାର କରିବି। ଏଇ ମୋ ପୁରୁଣା ନିଶ ବାପା, ଏଇଥିରେ ପଇସା ମୁଁ ରୋଜଗାର।
ଆଚ୍ଛା, ସେ ଟୋପି?
ଇଏ ଟୋପି ମୋ ମୋ ସ୍ତ୍ରୀର।
ଟୋପି କହିଲା ତା ସ୍ତ୍ରୀର।
ସେ ଦିନରେ ଯାଏ ସେଇ ତକିଆ ତାକୁ ଲଗେଇକି ଯାଏ। ମୁଁ ଯେତେବେଳେ ରାତିରେ ଆସେ, ତାକୁ ଲଗେଇକିରି ସେ ଛିଡ଼ା।
ତମ ସ୍ତ୍ରୀ ଛେଳି ଜଗିବାକୁ ଯାଆନ୍ତି ଏ ଟୋପିଟି ଦେଇ? ଆରେ, ଲଜ୍ଜା ମାଡୁନି?
ସେଗୁଡ଼ାକ ବେଗରେ ଜାଗା।
ଯଦି ତୁମ ଘରର କଥା କିଛି ଅଛି, ତୁମେ ଆସି ମଞ୍ଚରେ ପରିବେଷଣ।
ହଁ। ମୁଁ ପରିଷ୍କାର ଲୋକ, ମୁଁ ବି ଅପରିଷ୍କାର ଲୋକ ନୁହଁ। ସାଧା ସିଧା ଲୋକ ମୁଁ, ଯାହା କରିବି ପରିଷ୍କାର।
ଏ ବାପ, ବୋଲ।
କିଏ ମତେ ଲେଖେ ଚିଠି, କିଏ ମତେ ମାରେ ଚିଠି, କିଏ ମାଗେ ମୋ ଠିକଣା। କିଏ କହେ ହ୍ୟାଲୋ ହାଇ, କିଏ କହେ ବାଏ ବାଏ, ମୋ ପାଖେ କେତେ ଦିବାନା, ହାୟ ମୋ ପାଖେ କେତେ ଦିବାନା। କିଏ ମତେ ଲେଖେ ଚିଠି, କିଏ ମତେ ମାରେ ଚିଠି, କିଏ ମାଗେ ଠିକଣା। କିଏ କହେ ହ୍ୟାଲୋ ହାଇ, କିଏ କହେ ବାଏ ବାଏ, ମୋ ପାଖେ କେତେ ଦିବାନା, ହାୟ ମୋ ପାଖେ କେତେ ଦିବାନା, ମୋ ପାଖେ କେତେ ଦିବାନା, ମୋ ପାଖେ କେତେ ଦିବାନା।
ତମେ ଗୋଇଠା ମାରୁଛୁ ନା କଣ?
ଭୁଲ କରୁଛି ସବୁ, ଭୁଲ କରୁଛି।
ତୁ କହ।
ଆଜ୍ଞା।
ଏ କଣ?
ଏଇ ଭୁଲ କରୁଛି।
କିଏ?
ଏ ପିଲାଟି। ହଁ, ମୁଁ ବ୍ରେକ୍ ଦଉଛି।
ତୁ କଥା ମାଷ୍ଟର।
ହଁ, ମୁଁ ତା ଡ୍ୟାନ୍ସ ମାଷ୍ଟର।
ଏଇ।
ସେଟା ଡ୍ୟାନ୍ସ ସାରି, ସେଟା ଡ୍ୟାନ୍ସ।
ବସ୍।
କାହିଁକି ମୁଁ ଦେଖେଇଦେବି।
କଣ ଦେଖେଇବୁ?
ଭୁଲ କରୁଛି।
ଭୁଲ କରୁଛି।
ପାଖେଇ ଯାଆନ୍ତୁ, କେମିତି ସେ ଡ୍ୟାନ୍ସ କରିବ।
ଏଇଥର
ସେ ଭୁଲ କରୁଛି, ଠିକ କରିବ।
ସମୁଦି।
ହଁ।
ଟିକେ ତାଳ ତାଳ ଧରିଥବ।
ହଁ।
ଧରିଦ।
କିଏ ମତେ ଲେଖେ ଚିଠି, କିଏ ମତେ ମାରେ।
ଏ, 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 ତୁ କହ। ତୁ କହ। ଆରେ, କୁଆଡେ ଯାଉଛ କୁଆଡେ? ଆରେ, କୁଆଡେ ଯାଉଛ? ଶୁଣ।
ଏଇ,
ଆରେ, କୁଆଡେ ଯାଉଛ କୁଆଡେ?
ମୁଁ ରେଜିଷ୍ଟ୍ରି କରିବାକୁ ଯାଉଛି।
ରେଜିଷ୍ଟ୍ରି କୋଉଠି କରିବୁ?
ପୋଷ୍ଟ ଅଫିସ।
ସେ କଣ ଚିଠି ସେ? ଏଇ ଆଇଲୁ। ଇଏ ରେଜିଷ୍ଟ୍ରି হয় କୋର୍ଟ ମ୍ୟାରେଜ ରେଜିଷ୍ଟ୍ରି ଅଫିସରେ, ଆଉ ସେ ପୋଷ୍ଟାଲ ଅଫିସ ପାଇଁ ଯାଉଛି।
ଆଉ ରେଜିଷ୍ଟ୍ରି ପୋଷ୍ଟ ଅଫିସରେ କଣ କରନ୍ତି?
ସିଏ କଣ, ଏ ଚିଠି ରେଜିଷ୍ଟ୍ରି হয়, ୟାକୁ କୋଉଠି ରେଜିଷ୍ଟ୍ରି କରିବୁ?
ନବମ ଶ୍ରେଣୀ ଝିଅଟା।
ଏ ଅଲଗିଆଟା ବସ।
ସାରି, ତାର ମୋର କନେକ୍ସନ ଅଛି। ତାର ମୋର ଭାବ
ଏଇ,
କିଏ ବା କାହୁଁ ବୁଝିବ?
ଆମ ଭିତରେ ଥାଉ।
ଏଇ କଣ?
ମୁଁ ଦେଢ଼ ସୁର।
ସୁନା
ତୋର ମୋର ଭାବ କାହିଁ?
ଭାଇ, ବସ।
ଏ ତମ ଦି ଜଣଙ୍କ ଭାବ ଓଭରଫ୍ଲୋ କରୁଛି।
ସେତିକି ପାଳି।